ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି ଇଂଲିଶ ଗ୍ରାମାର କୋଶ୍ଚିନ୍ ଆଉ ଆନ୍ସର୍ ଯେଉଁ ସିରିଜ୍ ଚାଲିଛି, ଅଲରେଡ଼ି ଆପଣଙ୍କ ସହିତ ସେୟାର କରିଥିଲି 30ଟା କୋଶ୍ଚିନ୍। ଆଜି ଆହୁରି କିଛି କୋଶ୍ଚିନ୍ ସେୟାର କରିବି। ଏମିତି ପ୍ରିପାରେସନ୍ କରିଛି ଆପଣଙ୍କ ପାଇଁ 100ଟା କୋଶ୍ଚିନ୍। ଆଶା କରୁଛି ସେଇ 100ଟା କୋଶ୍ଚିନ୍ ଆପଣଙ୍କର ଇଂଲିଶ ଗ୍ରାମାର ଯଦି ବେସିକ୍ଟା କଭର୍ ହେବ, ତା ସହିତ ମୁଁ ଅଲଗା ସବଜେକ୍ଟ ଯେମିତିକି ଆପଣଙ୍କ ପାର୍ଟସ୍ ଅଫ୍ ସ୍ପିଚ୍ଠୁ ଆରମ୍ଭ କରି direct, indirect speech, active voice, passive voice, ଏଗୁଡ଼ା ବି ଚାଲିବ ସିରିଜ୍ରେ। ଠିକ୍ ଅଛି? ଯେମିତିକି ଆପଣମାନେ ଏକ୍ଜାମ୍ ଆସିଲା ପୂର୍ବରୁ ଯେମିତି ଆପଣମାନେ ଇଂଲିଶ ଗ୍ରାମାର ସବୁ ମାନେ ପୁରା ଥରୋ ହେଇଯାଇଥିବେ, ସେଇଟା ହେଉଛି ମୋର ଗୋଟେ ଛୋଟିଆ ପ୍ରୟାସ। ଦେଖ, ଟିକେ ଖାଲି କହି ରଖୁଛି, ଯଦି ଆପଣମାନେ ଫିଲ୍ କରୁଛନ୍ତି ଯେ ମୋର ପ୍ରୋନାଉନ୍ସିଏସନ୍ ପ୍ରୋବ୍ଲେମ୍ ଆସୁଛି ବୋଲି, ଆଡ଼ଜଷ୍ଟ କରିବେ। ମୁଁ ବହୁତ ଥର ଏ ଭିଡ଼ିଓରେ, ବହୁତ ଭିଡ଼ିଓରେ ବି ବାରମ୍ବାର କହିଛି, ଠିକ୍ ଅଛି, ମୁଁ କ'ଣ ପାଇଁ ପ୍ରୋନାଉନ୍ସିଏସନ୍ ପ୍ରୋବ୍ଲେମ୍ ହୁଏ ବୋଲି। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଦେଖନ୍ତୁ, ଏଇ ଯେଉଁ 30ଟା କୋଶ୍ଚିନ୍ ପରେ 31 ନମ୍ବରରୁ ଷ୍ଟାର୍ଟ କରିବା। 31 ନମ୍ବରଟା ହେଉଛି ପୁରା ବେସିକ୍ କୋଶ୍ଚିନ୍ ଦେଇଛି। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ହେଉଛି କ'ଣ? ପ୍ରଥମ କୋଶ୍ଚିନ୍ ହେଉଛି, ଫାର୍ଷ୍ଟ ଦେଖ, could is the past form of dash. କୁଡ଼ଟା ହେଉଛି କାହାର ପାଷ୍ଟ ଫର୍ମ? ଓକେ, କାନ୍, can ନା can be ନା can not ନା କ୍ଲାଉଡ଼। ତୁମର କରେକ୍ଟ ଆନ୍ସର୍ କ'ଣ ହେବ? ଫାର୍ଷ୍ଟ ହେଲା could କ'ଣ? ଦେଖ, could କ'ଣ ଜାଣି, ଏଇଟା ତ ବହୁତ ଇଜି ବେସିକ୍ କୋଶ୍ଚିନ୍, ଯେଉଁଥିରେ କି ଏଠି ମୁଁ କହିବି ଆନ୍ସର୍। କିନ୍ତୁ ଫାର୍ଷ୍ଟ ଦେଖ, ମାନେ ଯେମିତି ପୁରା ଥରୋ ହୁଅ। ଫାର୍ଷ୍ଟ ହେଲା ଭର୍ବ। ଆମେ ଜାଣିଛନ୍ତି ଭର୍ବ, ଭର୍ବଟା କେତେ ପ୍ରକାର? ଭର୍ବଟା ହେଲା ଦୁଇ ପ୍ରକାର। କ'ଣ ନା ଗୋଟେ ହେଲା ଅର୍ଡ଼ିନାରୀ ଭର୍ବ, ଆଉ ଗୋଟେ ହେଉଛି ଅକ୍ଜିଲାରୀ ଭର୍ବ। ଅର୍ଡ଼ିନାରୀ ଭର୍ବ କ'ଣ? ଯେଉଁଟାକି ଆମେ ଜାଣିଛନ୍ତି। ଦେଖ, ଅର୍ଡ଼ିନାରୀ ଭର୍ବ ଯେମିତି ଖାଇବା, ବସିବା, ପିଇବା, ଓକେ, ଗୋ, ବୁଝିପାରୁଛ ନାହିଁ? ଗୋ, ଥ୍ରୋ, ଓକେ, ପୁଟ୍, ଏଗୁଡ଼ା ସବୁ ଯେମିତି ସବୁ ମ୍ୟାକ୍ସିମମ୍ ଦୁନିଆରେ ଯେତିକି ବି ଭର୍ବ ଅଛି, ସବୁ ହେଉଛି କ'ଣ ନା ଅର୍ଡ଼ିନାରୀ ଭର୍ବ। କିନ୍ତୁ ଅକ୍ଜିଲାରୀ ଭର୍ବ, ଅକ୍ଜିଲାରୀ ଭର୍ବଟା ଦୁଇ ପ୍ରକାର। ଗୋଟେ ହେଲା ପ୍ରାଇମେରୀ ଅକ୍ଜିଲାରୀ, ଗୋଟେ ହେଉଛି ମୋଡ଼ାଲ ଅକ୍ଜିଲାରୀ। ଅଲରେଡ଼ି ଭର୍ବ କ୍ଲାସ୍ରେ ମୁଁ କହିଛି ପ୍ରାଇମେରୀ ଅକ୍ଜିଲାରୀ କ'ଣ। ପ୍ରାଇମେରୀ ଅକ୍ଜିଲାରୀ ହେଲା ବି, ଡୁ, have, ଯେଉଁଟା ହେଲା am, is, are, okay, ଯେଉଁଟାକି ମୁଁ କହିଥିଲି ଅଲରେଡ଼ି ସେଠି। କିନ୍ତୁ ମୋଡ଼ାଲ ଅକ୍ଜିଲାରୀ କ'ଣ ନା ଏଇଟା ହେଉଛି ପାଠ। ଏତେ କହିବାର ମାନେ ହେଲା, ମୋଡ଼ାଲ ଅକ୍ଜିଲାରୀ ହେଲା କ'ଣ? May, might, should, must, could, okay, ଏଗୁଡ଼ା ସବୁ ହେଉଛି ମୋଡ଼ାଲ୍ସ। ଓକେ, ତେଣୁ ଏଇ ଯେଉଁ could, କୁଡ଼ଟା ହେଉଛି କ'ଣ ନା କୁଡ଼ଟା ହେଉଛି ପାଷ୍ଟ ଫର୍ମ ଅଫ୍ can. ଠିକ୍ ଅଛି? ଦେଖ, can ଆଉ could କେତେବେଳେ ଲାଗିବ ଜାଣିଛ? ଯେତେବେଳେ ତୁମେ ଗୋଟେ ଏବିଲିଟି କେସ୍ରେ ଦେଖାଉଥିବ, ଯେତେବେଳେ ଗୋଟେ ପୋଲାଇଟ୍ରେ ଦେଖାଉଥିବ। ଧର ତୁମେ ଏଇନେ କହିବ, "Please, could you please do it for me?" ତୁମେ ପ୍ଲିଜ୍ ମୋ ପାଇଁ ଏଇଟା କରିବ କି? Could ବସିବ, could, ବୁଝିପାରୁଛ ନାହିଁ? ତେଣୁ କୁଡ଼ଟା ହେଲା କ'ଣ ନା ଗୋଟେ ପୋଲାଇଟଲି ବସେ। ତେଣୁ ସେଇ ଯେଉଁ କୁଡ଼ଟା ପାରିବା, ଓକେ, ସେଇଟା ହେଉଛି ପାଷ୍ଟ ଫର୍ମ କାହାର ନା କ୍ୟାନ୍ର, ବୁଝିପାରିଲ? ଓକେ, ତାପରେ ଦେଖ next, cut this apple dash that knife. Okay, ବହୁତ ବଢ଼ିଆ କୋଶ୍ଚିନ୍, ବହୁତ ବଢ଼ିଆ କୋଶ୍ଚିନ୍। ଏଇଟା ହେଲା ପ୍ରିପୋଜିସନ୍, ପ୍ରିପୋଜିସନ୍ କରିଛି ଅଲରେଡ଼ି। ଏଇଠି କ'ଣ ହେବ correct answer? Okay, cut this apple dash that knife, by ନା ୱିଥ୍ ନା ଇନ୍ ନା ଇଣ୍ଟୁ? ଓକେ, ତେଣୁ କଟ୍ this, ଗୋଟେ ଆପଲ୍କୁ ତୁମେ କାଟିବ, ଓକେ, ତାହେଲେ ତୁମେ କେମିତି କାଟିବ ଆପଲ୍କୁ? ନାଇଫ୍ରେ କାଟିବ। ତେଣୁ ନାଇଫ୍ ଦ୍ୱାରା କାଟିବ ନା ନାଇଫ୍ ରେ କାଟିବ ନା ଇଂଲିଶ? ଦେଖ, ଓଡ଼ିଆ ତ ଓଡ଼ିଆ ପ୍ରିପୋଜିସନ୍, ଇଂଲିଶ ପୁରା ଡିଫରେଣ୍ଟ। ମୁଁ ତ ବୁଝେଇବା ପାଇଁ କହୁଛି। ଇନ୍ ନା ଇଣ୍ଟୁ? ଦେଖ, ମୁଁ ତଳ ଆଡ଼ୁ କହୁଛି। ଇଣ୍ଟୁ ମାନେ କ'ଣ? ଇଣ୍ଟୁ କେସ୍ରେ କେତେବେଳେ ନା ଯେତେବେଳେ ଗୋଟେ ତୁମେ ଧର ସପୋଜ୍ ଏଇନେ ଗେଟ୍ଟେ ଅଛି, ଗେଟ୍ ଭିତରକୁ ଯିବାକୁ ଚାହୁଁଛ, ଓକେ, ତାହେଲେ ବାହାରୁ ଆସିଲ, ଗେଟ୍ ଭିତରେ ତୁମେ ଘରକୁ ଯିବାକୁ ଚାହୁଁଛ, ସେଇଟା ହେଲା ଇଣ୍ଟୁ। ଇନ୍ କେତେବେଳେ ବସେ ନା ଇନ୍ ଯଦି ଆମେ ସିଚୁଏସନ୍ କେସ୍ରେ ହେଉ କି କ୍ୟାଲେଣ୍ଡର, ଏଗୁଡ଼ା ସବୁ ମୁଁ କହିଛି ଯେ ବଡ଼ ବଡ଼ କେସ୍ରେ ଇନ୍ ବସିବ। ଓକେ, ଇନ୍ ହେଉଛି ଇନ୍ ଆଟ୍ ଆନ୍ ବୁଝେଇଥିଲି। ୱିଥ୍ ନା ବାଏ? ଏଇଠି ବହୁତ ପିଲା ବାଏ ଲେଖିବେ, କିଛି ପିଲା ୱିଥ୍ ଲେଖିବେ। ତେଣୁ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ବାଏ ହେଉଛି, ବାଏ ହେଲା ସପୋଜ୍ ତୁମେ ଏଇନେ କ'ଣ କରୁଛ? ତୁମେ ଏଇନେ ରାସ୍ତାରେ ଯାଉଛ, କିନ୍ତୁ ଗୋଟେ କ'ଣ କଲ ନା ତୁମକୁ ଗୋଟେ ଲିଫ୍ଟ ମିଳିଗଲା। ତୁମକୁ କାହା ଦ୍ୱାରା ଲିଫ୍ଟ ମିଳିଲା ନା ତୁମକୁ ଗୋଟେ ଲୋକ ଦ୍ୱାରା ଲିଫ୍ଟ ମିଳିଗଲା, ସେତେବେଳେ ବସିବ ବାଏ। ଓକେ, କିନ୍ତୁ ଦ୍ୱାରା ମାନେ କ'ଣ ନା ବାଏ ମାନେ ବାଏ କେତେବେଳେ ବସେ ଆଉ ୱିଥ୍ କେତେବେଳେ ବସେ, ଏଇଟା ହେଉଛି ବହୁତ କନଫ୍ୟୁଜନ୍ କୋଶ୍ଚିନ୍। ତେଣୁ ସବୁବେଳେ ମନେ ରଖିଥିବ, ଯେତେବେଳେ କାହା ସାହାଯ୍ୟରେ କରାଯାଏ, ସେତେବେଳେ ହେଉଛି କ'ଣ ନା ୱିଥ୍ ବସିବ, cut this apple with that knife. କିନ୍ତୁ ଯଦି କାହା ଦ୍ୱାରା ହେଉଛି, ଓକେ, ବୁଝିପାରୁଛ ନାହିଁ, ସେଟା ବସିବ ବାଏ। ଓକେ, କ୍ଲିଅର୍? ତେଣୁ ଇଏ ହେଉଛି ଯେତେବେଳେ ଇନଷ୍ଟ୍ରୁମେଣ୍ଟ ହେଉ କିମ୍ବା କଟିଂ ଇନଷ୍ଟ୍ରୁମେଣ୍ଟ ହେଉ, କଟିଂ ଟୁଲ୍ ହେଉ କି ସବୁ କେସ୍ରେ ୱିଥ୍ ବସେ। ଓକେ, ସେତେବେଳେ ବାଏ ବସେଇବନି। ଓକେ, କିନ୍ତୁ ଯେତେବେଳେ ଧର ଗୋଟେ ଲୋକଟେ ହେଉ କି କ'ଣ ଗୋଟେ କାମ କରୁଛ, ସେତେବେଳେ କ'ଣ ବସିବ ନା ବାଏ, ବୁଝିପାରିଲ? ତେଣୁ ଆର କରେକ୍ଟ ଆନ୍ସର୍ ହେବ ୱିଥ୍। ତାପରେ ଦେଖ next question, do you always go to school dash foot? ଏଇ ଦେଖ, ଏଇଠି ଆସିଗଲା ସେମ୍ କୋଶ୍ଚିନ୍। ଠିକ୍ ଅଛି? ତେଣୁ ଏଇଠି କ'ଣ ହେବ? ତମେ ସବୁବେଳେ କ'ଣ ଚାଲିକି ଯାଅ, ପାଦରେ ଯାଅ? ସବୁବେଳେ ସ୍କୁଲକୁ ଚାଲିକି ଯାଅ? ଅନ୍ ନା ବାଏ ନା ୱିଥ୍ ନା ୱାକିଂ? ମାନେ ଫୁଟ୍ କ'ଣ? ଫୁଟ୍ ପୂର୍ବରୁ କ'ଣ ପ୍ରିପୋଜିସନ୍ ବସିବ? ଠିକ୍ ଅଛି, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଏଇଠି ବହୁତ ପିଲା କ'ଣ, ତୁମେ ଗୋଡ଼ ଦ୍ୱାରା ଚାଲିକି ଯାଅ, କ'ଣ ଗୋଡ଼ଟା ତୁମର ପାର୍ଟ ନୁହଁ କି? ତେଣୁ ଦ୍ୱାରା ହେବନି, ବୁଝିପାରୁଛ? ତୁମର ତ ବଡ଼ିର ଗୋଟେ ପାର୍ଟ ନା। ଓକେ, ୱିଥ୍ ହେବ କି? ୱିଥ୍ କ'ଣ ମୁଁ କହିଲି ୱିଥ୍ କ'ଣ ଇନଷ୍ଟ୍ରୁମେଣ୍ଟ କି? ନା। ତେଣୁ ୱାକିଂ ଫୁଟ୍ ହେବ କି? ନା। ତେଣୁ ଆର କରେକ୍ଟ ଆନ୍ସର୍ ହେବ ଅନ୍। ଓକେ, ତେଣୁ ଦେଖ, କିନ୍ତୁ ବାଏ କିଛି କେସ୍ରେ ହେବ, ବୁଝିପାରୁଛ କି ନାହିଁ? କିନ୍ତୁ ଅନ୍ ହେଉଛି ମୋଷ୍ଟ, ମାନେ ଯେଉଁଟାକି ହେଲା ଅନ୍ଟା, ଅନ୍ ଫୁଟ୍। କିଛି ଇଂଲିଶ ଅଛି ବି ଯେଉଁଥିରେ ବାଏ ହେଇଯିବ। ଓକେ, ବାଏ ବି ଦେଖିବ, ଗୁଗୁଲ୍ ସର୍ଚ୍ଚ କରି ଦେଖିବ, ବାଏ ଫୁଟ୍ ବି ହେବ। କିନ୍ତୁ ବାଏଟା ହେଉଛି 100% କରେକ୍ଟ ନୁହେଁ, ଅନ୍ ଫୁଟ୍ଟା ହେଉଛି 100% correct. Okay, do you always go to school on foot? Okay, ତେଣୁ ଏ ହେବାର କରେକ୍ଟ ଆନ୍ସର୍। ତାପରେ ଦେଖ next, do you think that flying an aeroplane is a dash experience? Do you think, ତୁମେ ଭାବୁଛ, flying aeroplane is a dash experience? Terrified, terrifying, terrify ନା ଟେରର୍? ଠିକ୍ ଅଛି, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଏଇଠି ଦେଖ, do you think that flying an aeroplane is a dash? Okay, ଏଇଟା ହେବ ଟେରିଫାଇଂ, ବି ହେବ ଆର କରେକ୍ଟ ଆନ୍ସର୍। ଓକେ, ଟେରିଫାଏଡ଼୍ ହେବନି, ଏଠି ଭର୍ବ ରିଲେଟେଡ଼୍ ଏଇଟା ପ୍ରୋବ୍ଲେମଟା। ଓକେ, ଏଇଟା ହେବ କ'ଣ ନା ଟେରିଫାଇଂ ଏକ୍ସପିରିଏନ୍ସ। ଓକେ, ବି ହେବ ଆର କରେକ୍ଟ ଆନ୍ସର୍, ବୁଝିପାରିଲ? ତାପରେ ଦେଖ next, don't disturb the principal, he dash in his chamber. ତୁମେ ପ୍ରିନ୍ସିପାଲକୁ ଡିଷ୍ଟର୍ବ କର ନା, he dash in his chamber. Okay, he sleep, is sleeping, sleep ନା ସ୍ଲିପ୍ଟ? ଓକେ, ଦେଖ ଏଇଠି କ'ଣ ଅଛି ନା ଏଇଟା କେଉଁ କେସ୍ରେ ଅଛି? ଦେଖ, ଫାର୍ଷ୍ଟ ହେଲା ସେଣ୍ଟେନ୍ସଟା କେଉଁ ଟେନ୍ସରେ ଅଛି? ସେଣ୍ଟେନ୍ସଟା ଅଛି ପ୍ରେଜେଣ୍ଟ ଟେନ୍ସରେ। ତେଣୁ ପ୍ରେଜେଣ୍ଟ ଟେନ୍ସରେ କ'ଣ ବସିବ ଆମର? ତେଣୁ ସ୍ଲିପ୍, ING ବସିବ। ଓକେ, don't disturb, ସେ ଏବେ ଶୋଇଛନ୍ତି। ଖାଲି ସ୍ଲିପିଂ ହେବ କି? ନା, ହି is sleeping ହେବ। ଓକେ, ସ୍ଲିପ୍ସ, ସ୍ଲିପ୍ସ ଯେତେବେଳେ ସେ ଶୋଇଥାନ୍ତି, ମାନେ ସେ ସବୁବେଳେ ଶୁଏ। ଓକେ, ଆଉ ସ୍ଲେପ୍ଟ ହେଲା ଶୋଇଥିଲେ। ତେଣୁ is sleeping ହେବାର କରେକ୍ଟ ଆନ୍ସର୍। ଓକେ, ପ୍ରେଜେଣ୍ଟ ଟେନ୍ସରେ ଅଛି ସେଣ୍ଟେନ୍ସଟା, ସୋ ସେଇଥିପାଇଁ, ବୁଝିପାରିଲ? କ୍ଲିଅର୍? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, eagle has been flying in the sky dash last week. Okay, eagle has been flying in the sky dash last week. ଏଠି କ'ଣ ପ୍ରିପୋଜିସନ୍ ବସିବ? ଏଠି ସିନ୍ସ ନା ଫର୍ ନା ଓଭର୍ ନା ବିଫୋର୍? ଓକେ, ଦେଖ ଆର କରେକ୍ଟ ଆନ୍ସର୍ କ'ଣ ହେବ? ମୁଁ କହିଥିଲି ଯେତେବେଳେ ଲାଷ୍ଟ ୱିକ୍ ମାନେ ଗୋଟେ ଜିନିଷଟା କ'ଣ ହେଉଛି ନା ଅଲରେଡ଼ି ପାଷ୍ଟରେ ଅଛି କିନ୍ତୁ ପ୍ରେଜେଣ୍ଟ ଯାଏ ଚାଲି ଆସୁଅଛି। When there is a state in the past that is still continuing, ବୁଝିପାରୁଛ କି ନାହିଁ? ଯେଉଁଟା ପ୍ରେଜେଣ୍ଟରେ, ସେଇଟାକୁ ସେତେବେଳେ କ'ଣ ବସିବ? ସେତେବେଳେ ସିନ୍ସ ବସିବ। ଆଖି ମୁଜି ସିନ୍ସ ବସିବା, କିଛି ଏଥିରେ ନାହିଁ। ଏଇଟା ହେଉଛି ଅପସନ୍ ନମ୍ବର ଏ ହେବ ଆର କରେକ୍ଟ ଆନ୍ସର୍। ଆଉ ତଳକୁ କିଛି ଯିବା ଦରକାର ନାହିଁ। ତାପରେ ଦେଖେ, elders dash, elders should respect, should be ନା should be ନା should have been? ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ହେଉଛି ଯେମିତିକି ମାନେ ପୁରା ସେଣ୍ଟେନ୍ସ। ଓକେ, ଏଇଟାକୁ କିଏ ଯେମିତି sun rises in the east, ଏଇଟା ସବୁ ହେଲା ଯେଉଁ ନିରାଟ ସତ୍ୟ। ଓକେ, ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଇଏ, ମାନେ ଯେଉଁଟାକି ପୁରା ରହିଛି ତୁମର। ଓକେ, ଟ୍ରୁଥ୍ ସେଣ୍ଟେନ୍ସ ଯେଉଁଟା। ସୋ ସେଥିପାଇଁ ଏଲ୍ଡର୍ସ କ'ଣ ହେବ ଆର correct answer? Should be respected. Okay, ଏଇଟା ମନେ ରହିବ ଡାଇରେକ୍ଟ, ଏଥିରେ କିଛି ବୁଝିବାର ହିଁ ନାହିଁ। Elders should be respected. ତାପରେ ଦେଖ next, English is taught dash Kisan sir to us very easily. Okay, ଇଂଲିଶଟା କିଷାନ ସାର୍ ଦ୍ୱାରା ଭଲରେ ଆମେ ବୁଝିପାରୁଛୁ। ଓକେ, ସେ ପଢ଼ାନ୍ତି, ଭଲରେ ବୁଝିପାରୁ। ତେଣୁ English is taught dash Kisan sir. Okay, ଏଠି ଅଫ୍ ନା ବାଏ ନା ଫର୍ ନା ୱିଥ୍? ଓକେ, ଏଇଠି ଦେଖ, ଏଇ ମୁଁ କହିଥିଲି ଯେତେବେଳେ ଗୋଟେ ଲୋକ ଦ୍ୱାରା କରାହେଉଥିବ, ତୁମେ ଗୋଟେ ଗାଡ଼ି ଦ୍ୱାରା ଲିଫ୍ଟ ପାଇଲ କି ଗୋଟେ ଲିଫ୍ଟ ତୁମକୁ ଲୋକଟେ ଗୋଟେ ଲିଫ୍ଟ ଦେଲା, ସେତେବେଳେ କ'ଣ ବସିବ? ବାଏ। ସୋ ଏଇ କେସ୍ରେ ଇଂଲିଶ ଜଣଙ୍କ ଦ୍ୱାରା ହେଉଛି, ସୋ ସେଇଥିପାଇଁ ବାଏ, ବୁଝିପାରିଲ? କ୍ଲିଅର୍? ତେଣୁ ଆର କରେକ୍ଟ ଆନ୍ସର୍ ହେବ ବାଏ। ତାପରେ ଦେଖ next, English dash all over the world. ଏଇଠି ଆର କରେକ୍ଟ ଆନ୍ସର୍ କ'ଣ ହେବ? English speaks, is speaking, is speaking, is speak ନା କ'ଣ? ଠିକ୍ ଅଛି, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଇଂଲିଶ ସ୍ପିକ୍ସ ହେବନି, ଇଂଲିଶ is spoken. Okay, ଏଇଟା ହେଉଛି ଯେଉଁଟାକି ମାନେ ଇନଡାଇରେକ୍ଟ ଫର୍ମରେ ଅଛି। ଠିକ୍ ଅଛି, ତେଣୁ ଏଇଟା ହେବ ଇଂଲିଶ is spoken. ଇଂଲିଶଟା କୁହାଯାଏ। Okay, all over the world, ୱାର୍ଲଡ଼ରେ ପୁରା ସବୁ ଜାଗାରେ ହିଁ ଇଂଲିଶ କୁହାଯାଏ। ଇଂଲିଶ is spoken ହେବ। ଓକେ, ଇଂଲିଶ ସ୍ପିକ୍ସ ବହୁତ ପିଲା ମାରିବେ, ତେଣୁ ଡି ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ next, girls have been teasing boys dash 20 minute. Okay, ଦେଖ ଏଇଠି କ'ଣ ବସିବ? ସିନ୍ସ, ଫର୍, ଫ୍ରମ୍ ନା ଇନ୍? ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଏଇଠି ଦେଖ, ଏଇଠି ବହୁତ ପିଲା ଏଇ ନୁହେଁ କହିବ ଯେ ମୁଁ ପାଷ୍ଟରୁ ଯେଉଁ କହିଲି ଟିକେ ପୂର୍ବରୁ, ପାଷ୍ଟରେ ହେଉଥିଲା, ଷ୍ଟିଲ୍ ପ୍ରେଜେଣ୍ଟ କଣ୍ଟିନ୍ୟୁ ହେଉଛି, ସେତେବେଳେ କ'ଣ ବସିବ? ସିନ୍ସ। କିନ୍ତୁ ଏଠି ସିନ୍ସ ବସିବ କି? ଦେଖ ଏଠି କ'ଣ ନା ଏଠି ଦେଇଛି ଅଲରେଡ଼ି ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଦେଇଛି, ବୁଝିପାରୁଛ କି ନାହିଁ? Girls have been teasing boys. Okay, ତେଣୁ have bin ଟିଜିଂଟା ହେଲା ଗୋଟେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍। ଯେତେବେଳେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଟେନ୍ସ ଥିବ, ସେତେବେଳେ କ'ଣ କରିବ ନା ଏ ୱାର୍କଟା କଣ୍ଟିନ୍ୟୁଡ଼ ହେଇଥିଲା କିଛି ସମୟ ପାଇଁ ପାଷ୍ଟରେ, ବୁଝିପାରୁଛ ନାହିଁ? ଏଟା ପାଷ୍ଟରେ ହେଇଥିଲା କି ହେଇଥିଲା, କଣ୍ଟିନ୍ୟୁ ବି ହେଇଥିଲା, କିନ୍ତୁ କିଛି ସମୟ ପାଇଁ ହେଇଥିଲା। ତେଣୁ ସେଇଭଳିଆ କେସ୍ରେ ଯେଉଁଟା ପାଷ୍ଟରେ ହେଇଥିବ ଆଉ କିଛି ସମୟ ପାଇଁ ହେଇଥିବ, ସେତେବେଳେ ଫର୍ ବସିବ। ଯଦି ପାଷ୍ଟରେ ହେଇକି ଏଯାଏ ଚାଲି ଆସିଅଛି, ସେତେବେଳେ କ'ଣ ନା ସିନ୍ସ ବସିବ। ତେଣୁ ଏଠି ସିନ୍ସ ନା ଫର୍ ବସିବ? ତେଣୁ ଫର୍ ବସିବ। ବୁଝିପାରିଲ? କ୍ଲିଅର୍? କାରଣ ଏଇଟା ଯେ କ'ଣ ଝିଅମାନଙ୍କୁ କମେଣ୍ଟ କଲେ, ଓକେ, ଝିଅମାନେ କମେଣ୍ଟ ପାଇଲେ ବା କମେଣ୍ଟ ପାଇଲେ ବୟମାନଙ୍କ ଦ୍ୱାରା, କ'ଣ ସେ ସେତେବେଳୁ ପାଉଥିଲେ, ମାନେ ଚାଲି ଆସୁଛି ନା କ'ଣ? ସେ 5ଟା ବେଳେ କମେଣ୍ଟ କରୁଥିଲେ, 8ଟା ପର୍ଯ୍ୟନ୍ତ ହେଲାଣି କମେଣ୍ଟ କରୁଛନ୍ତି। ସେ କରିଥିଲେ, ହେଇଥିଲା ପାଷ୍ଟରେ, କିଛି କିଛି ସମୟ ପାଇଁ ହେଇଥିଲା, ସେଇ କେସ୍ରେ ଫର୍ ବସିବ। ବୁଝିପାରିଲ? ତେଣୁ ସିନ୍ସ ଫର୍ ଭିତରେ ଡିଫରେନ୍ସ ଜାଣିପାରୁଛ ତ? ତାପରେ God has been disturbing wisdom among people dash many years. Okay, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ସିନ୍ସ, ଫର୍, ଫ୍ରମ୍ ନା ସୋ? ସୋ ଆର ବି କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଆଉ ଥରେ ନିଜେ ନିଜେ କରିବାକୁ ଚେଷ୍ଟା କର। ନିଜେ ନିଜେ କଲେ ହିଁ କନଫିଡେନ୍ସ ଆସିବ। ଓକେ, ତେଣୁ ସିନ୍ସ ବସିବ ନା ଫର୍ ବସିବ ନା ଫ୍ରମ୍ ବସିବ ନା ସୋ ବସିବ? ତେଣୁ କ'ଣ ବସିବ ଦେଖ, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଗଡ଼୍ ହାଜ୍ ବିନ୍ ଡିଷ୍ଟର୍ବିଂ। ମୁଁ କହିଲି ଏଟା ବି ସେ ଗୋଟେ past perfect continuous. Okay, past perfect କଣ୍ଟିନ୍ୟୁଅସ୍ଟା use କରାଯାଏ କେତେବେଳେ? ଯେତେବେଳେ କ'ଣ ନା ଲାଷ୍ଟର ଗୋଟେ ପାଷ୍ଟର କିଛି ସମୟ ପାଇଁ ହେଇଥିଲା। ତେଣୁ ଏଟା ବି ସେଇ କିଛି ସମୟ ପାଇଁ ହେଇଥିଲା। ଓକେ, ସେ ସେଇ କେସ୍ରେ ବି ଏଟା ବି ସେଇ ଫର୍ ହେବ କରେକ୍ଟ। ପୂର୍ବ କୋଶ୍ଚିନ୍ର ଯାହା ଆନ୍ସର୍, ଇଏ ସେଇ ଆନ୍ସର୍, ସେମ୍ ବି କେସ୍। ଓକେ, ବୁଝିପାରିଲ? କ୍ଲିଅର୍? ତାପରେ ଦେଖ next, Hanuman dash Ram too much. Hanuman କ'ଣ କରନ୍ତି? ହାର୍ଡ଼, ୱାଜ୍ ରେସ୍ପେକ୍ଟେଡ଼, ଡିସରେସ୍ପେକ୍ଟ ନା ରେସ୍ପେକ୍ଟେଡ଼? ଦେଖ, ଏଇଠି Hanuman dash Ram too much, ଏଇଟା ହେଲା ସେଣ୍ଟେନ୍ସଟା କ'ଣ ଅଛି ନା ସିମ୍ପଲ୍ ପାଷ୍ଟରେ ଅଛି। ଠିକ୍ ଅଛି, ସିମ୍ପଲ୍ ପାଷ୍ଟ ଅଛି ବୋଲି ଏଠି କିଛି ବସିବ ନାହିଁ, ଏଠି ରେସ୍ପେକ୍ଟେଡ଼ ହିଁ ବସିବ। ବୁଝିପାରିଲ? Hanuman respected Ram too much. ବୁଝିପାରିଲ? କ୍ଲିଅର୍? ତେଣୁ ଆର ଡି ହେବ ଆର କରେକ୍ଟ ଆନ୍ସର୍। ତାପରେ ଦେଖ next question, have dash used with plural generally. ହାଭ୍ଟା କେତେବେଳେ ୟୁଜ୍ କରା, ଯେଉଁ ପ୍ଲୁରାଲରେ କ'ଣ ୟୁଜ୍ କରାଯାଏ? ଯେତେବେଳେ ପ୍ଲୁରାଲ୍ କେସ୍ ଥାଏ ସେତେବେଳେ କ'ଣ? ଓକେ, have is ବସିବ ନା ୟୁ ବସିବ ନା ଆର୍ ବସିବ ନା ୟୋର୍ ବସିବ? ଦେଖ, have is ନା ଆର୍ ବସିବ? ଓକେ, you ତ ୟୁଅର୍ ତ ଏଠି ବସିବ ବି ନାହିଁ। Have use ପୂର୍ବରୁ ଗୋଟେ ଭର୍ବ ବସିବ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା have is used with plurals generally. ବୁଝିପାରିଲ? କ୍ଲିଅର୍? ତାପରେ ଦେଖ next question, have you ever dash Taj Mahal. Have you ever, ever ପାଖରେ କ'ଣ ବସିବ? ଏଭର୍ ପାଖରେ ସି ନା ସିନ୍ ବସିବ? ଦେଖ, ଯେତେବେଳେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଦେଇଥିବ, ଷ୍ଟାର୍ଟ ହେଇଥିବ have ସହିତ କିମ୍ବା ପରଫେକ୍ଟ ପାର୍ଟିସିପଲ୍ ସହିତ, ସେତେବେଳେ କ'ଣ ବସେ ନା ସିନ୍ ବସେ। ଆଉ ଥରେ କହି ରଖୁଛି, ଫର୍ମୁଲା ଶୁଣ। ଯେତେବେଳେ ଗୋଟେ କୋଶ୍ଚିନ୍ ମାର୍କ ଥିବ ବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଥିବ, ସିଏ ପୁଣି ଷ୍ଟାର୍ଟ ହେଇଥିବ have ଦ୍ୱାରା, ଓକେ, ତେଣୁ ସେଇଠି କ'ଣ ବସିବ ନା ଆଖି ମୁଜିକି ବିନ୍ ବସେଇଦେବ, ଓକେ, ବା ସିନ୍ ବସେଇଦେବ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ସିନ୍ ହେବ। ଓକେ, have you ever, ଯଦି ତୁମେ କୁଆଡ଼େ ଯାଇଥାନ୍ତ, have you ever bin ହେଇଥାନ୍ତା। ଏଠି କିନ୍ତୁ ଦେଖିବା କଥା କହୁଛୁ, ସେଥିପାଇଁ ସିନ୍ ହେବ। ଓକେ, ବୁଝିପାରିଲ? ତାପରେ ଦେଖ next, he dash an aeroplane for 10 hours. ଦେଖ, ଏଇଟା କ'ଣ ବସିବ? She has flown, is flying, has been flying ନା will fly? ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଇଏ ହେଲା ଫର୍ 10 ଆୱାର। ଦେଖ, ଆମେ ଏଇ ଯେଉଁ ଟିକେ ପୂର୍ବରୁ କେଉଁ ଭଳିଆ ପଢ଼ୁଥିଲେ ନା ଗୋଟେ ସେଣ୍ଟେନ୍ସ ଦେଉଥିଲା, ସେଠି ଫର୍ଟା ଡ୍ୟାସ୍ ପୂରଣ ଦେଇଦେଇକି ଏଠି କ'ଣ ବସୁଥିଲା? ଏଠି ଗୋଟେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଥିଲା, ଏଇଟାକୁ ସେ ଓଲଟେଇ ଦେଇଛି। ଏଠି ଦେଖ, ଫର୍ ଦେଇଦେଇଛି, ସେ ଏତେ ବୁଦ୍ଧି କରିଛି, ଏଠି ଗୋଟେ ଭର୍ବର ସେ ଫର୍ମ ଦେଇଦେଇଛି। ଓକେ, ଦେଖ, ସେଣ୍ଟେନ୍ସ ଏମିତି ହିଁ ପଡ଼ିବ। ତୁମେ ପ୍ରିପୋଜିସନ୍ ଯଦି ପଢ଼ୁଥିବ, ତୁମେ ବି ଭର୍ବଟାକୁ କ୍ଲିୟର୍ କରିପାରିବ। ତୁମେ ଭର୍ବ ଯଦି ବି ପଢ଼ୁଛ, ପ୍ରିପୋଜିସନ୍ ବି କ୍ଲିୟର୍ କରିପାରିବ। ମୁଁ ଏବେ କ'ଣ କହିଲି? ଯେଉଁଟା ଫର୍ କେତେବେଳେ ବସେ? ଫର୍ଷ୍ଟଟା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେଇଥିବ, ଯେଉଁଟାକି କିଛି ସମୟ ପାଇଁ ହେଇଥିଲା। ମୁଁ ଏଇ ଟିକେ ପୂର୍ବରୁ କହୁନଥିଲି, କମେଣ୍ଟ ମାଇଲେ, କିଛି ସମୟ ପାଇଁ ମାଇଲେ, ପାଷ୍ଟରେ ହେଇଥିଲା। ତେଣୁ ସେ ପାଷ୍ଟ ବେଳେ କ'ଣ ବସିଥିଲା? ହାଜ୍ ବିନ୍ ବସିଥିଲା। ସୋ ଆଖି ମୁଜିକି କ'ଣ ମାର? Has been flying. He has been flying an aeroplane for 10 hours. ତେଣୁ ସି ହେବ ଆର କରେକ୍ଟ ଆନ୍ସର୍। ତାପରେ ଦେଖ next, the person who conduct sales at which goods are sold to the person making the highest bid or offer is called dash. ଏଇଟା ଗୋଟେ ଦେଇଦେଇଛି ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍। ଓକେ, ଯେଉଁ ଲୋକଟା ଯିଏ କଣ୍ଡକ୍ଟ କରେ, ସେଲ୍ କରେ ଯେଉଁ ଜିନିଷକୁ ବିକିବା ପାଇଁ, ଓକେ, ଗୋଟେ ଅଫର୍ରେ, ତେଣୁ ସେଇଟାକୁ କ'ଣ କୁହାଯାଏ? କନଜ୍ୟୁମର ନା ବର୍ସାର ନା ଚେୟାରମ୍ୟାନ୍ ନା ଅକ୍ସନର? ତେଣୁ ଏଇଟାକୁ କୁହାଯାଏ ନିଲାମୀ, ଯେଉଁଟାକୁ କୁହାଯାଏ, ସେଇଟାକୁ କୁହାଯାଏ ଅକ୍ସନର। ଓକେ, ତେଣୁ ଏଇ ଯେଉଁ ଅକ୍ସନ୍ କରାଯାଏ, ନିଲାମୀ ସେଇଟାକୁ କୁହାଯାଏ। ଓକେ, ଡି ଯିଏ କରେ ସେ ହେଲା, ଯିଏ ନିଲାମ କରେ ତାକୁ କୁହାଯାଏ ଅକ୍ସନର। ଯିଏ ଯେଉଁ କାମଟା ହୁଏ ସେଇଟାକୁ କୁହାଯାଏ ଅକ୍ସନ୍ ବା ନିଲାମୀ। If dash I would not lose temper. ଏଇଠି କ'ଣ ବସିବ? If dash. ଏ ଦେଖ, if clause, if clause ମୁଁ ପଢ଼େନି। If କ୍ଲଜ୍ର ତିନିଟା ଅଛି। ଓକେ, if କ୍ଲଜ୍ର ଦେଖ, ଯେତେବେଳେ ଉଡ୍ not ଦେଇଥିବ, ଏଇ ଇଫ୍ କ୍ଲଜ୍ରୁ ସବୁବେଳେ ଗୋଟେ କୋଶ୍ଚିନ୍ ଆସୁଛି, ସବୁବେଳେ ମନେ ରଖିଥିବ। ଏଠି ଉଡ୍ ଦେଇଛି ମାନେ ଏପଟରେ ଆଖି ମୁଜି ୱେୟାର କେଉଁଠି ଅଛି, ୱେୟାର ଖୋଜିଦେବ, ଗୋଟେ ସେକେଣ୍ଡରେ ପରୀକ୍ଷାରେ କରିକି ଆସିବ କିଛି ଆଖି ମୁଜି। ଏଠି ଉଡ୍ ଅଛି ମାନେ ଏଠି ୱେୟାର। ତିନିଟା ଫର୍ମୁଲା ଇଫ୍ କ୍ଲଜ୍ର ଗୋଟେ ଗୋଟେ କ୍ଲାସ୍ କରିପାରିବ। If I You, I would not lose temper. Would ବସିଛି ମାନେ ୱେୟାର ବସେଇ ଦିଅ ଆଖି ମୁଜିକି। ଏ ହେବ ଆର କରେକ୍ଟ ଆନ୍ସର୍। ତାପରେ ଦେଖ next, Imam Hussain died dash a noble cause. Okay, ତେଣୁ ଏଇଠି କ'ଣ ବସିବ ଆର କରେକ୍ଟ ଆନ୍ସର୍? ଓକେ, ଦେଖ, ଏଠି ଦେଇଛି died dash a noble cause, died of ନା ଫର୍ ନା ଇନ୍ ନା ଆଟ୍। ଟିକେ ଖାଲି ଦେଖ, ଡାଏଡ୍ ଅଫ୍ ଯେତେବେଳେ ହେବ ସେତେବେଳେ ହୁଏ ଡିଜିଜ୍। ଓକେ, ମୁଁ ଅଲରେଡ଼ି ବହୁତ ଥର କହିଛି। ଡାଏଡ୍ ଫ୍ରମ୍ ଯେତେବେଳେ ହେବ ସେତେବେଳେ ହେବ ଇଫେକ୍ଟ। ଡାଏଡ୍ ଫର୍ ଯେତେବେଳେ ହେଇଥିବ ସେତେବେଳେ ସେକ୍ ବା କଜ୍। ଡାଏଡ୍ ଇନ୍, ଓକେ, ଡାଏଡ୍ ଇନ୍ଟା ହେଉଛି ଯେତେବେଳେ ଗୋଟେ ମାନେ ପ୍ଲେସ୍ ଦେଖାଉଥିବ, କେଉଁ ଦିନ ମଲା ସିଏ, ବୁଝିପାରୁଛ ନାହିଁ? ଡାଏଡ୍ ଆଟ୍, ଡାଏଡ୍ ଆଟ୍ ମାନେ ହେଲା କେଉଁ ଜାଗାରେ ମଲା, ମାନେ ସରି, କେଉଁ ଟାଇମ୍ରେ ହିଁ ମଲା, ବୁଝିପାରୁଛ? ଡାଏଡ୍ ଇନ୍ ମାନେ ହେଲା କ'ଣ ନା କେଉଁ ଜାଗାରେ ମଲା, କିନ୍ତୁ ଡାଏଡ୍ ଆଟ୍ ହେଲା କେଉଁ ଟାଇମ୍ରେ ମଲା ପର୍ଟିକୁଲାର। ଦେଖ, ସିଏ ମରିଗଲା 9:30 ବେଳେ ମଲା, ତେଣୁ ଡାଏଡ୍ ଆଟ୍ ବସିବ। ସେ କେଉଁଠି ମଲା ନା ଭୁବନେଶ୍ୱରରେ ସନ୍ ହସ୍ପିଟାଲରେ ମଲା, ତେଣୁ ଡାଏଡ୍ ଇନ୍ ହେବ, ବୁଝିପାରୁଛ ନା? ସେ ଫର୍ ମାନେ ଡାଏଡ୍ କ'ଣ ପାଇଁ ମଲା, ସେ ଡାଏଡ୍ ଫର୍ କେଉଁଥିପାଇଁ ମଲା? ସିଏ ହେଲା ଡାଏଡ୍ କେଉଁଥିପାଇଁ? For corona. Okay, died of ଯଦି ଦେଇଥିବ ତାହେଲେ ଡିଜିଜ୍। ଓକେ, ବା ସିଏ ସେଇଟା ହେଉଛି ଡାଏଡ୍ ଅଫ୍ଟା ହେଉଛି ଡିଜିଜ୍। ଓକେ, ଡାଏଡ୍ ଫର୍ଟା ହେଉଛି ନା ଅଫ୍ ଫର୍ ଭିତରେ ଦେଖ, ଏକ୍ଜାମ୍ପଲ୍ଟା ଭୁଲ ଦେଲି କିନ୍ତୁ କହିଛି ଠିକ୍। ଡାଏଡ୍ ଅଫ୍ ହେଉଛି ଯେତେବେଳେ ଡିଜିଜ୍, ଧର ହି ଡାଏଡ୍ ଅଫ୍ କୋଲେରା ହେଉ, କରୋନା ହେଉ, ଯାହା ବି ହେଉ। କିନ୍ତୁ ଡାଏଡ୍ ଫର୍ ଯେତେବେଳେ ଫର୍ଟା କେତେବେଳେ ବସେ ଜାଣିଛ? ଯେତେବେଳେ ସେକ୍ ବା କଜ୍ ପାଇଁ। ଧର ଗୋଟେ ଆର୍ମି ଲୋକଟା ମରୁଛି, ସେ କ'ଣ ପାଇଁ ମରୁଛି? ସେ କଣ୍ଟ୍ରି ପାଇଁ ମରୁଛି। He died for his country, ବୁଝିପାରୁଛ ନାହିଁ? ସେତେବେଳେ ବସିବ। ଇନ୍ ହେଲା କ'ଣ ପ୍ଲେସ୍ ନା ଆଟ୍ ହେଲା ପର୍ଟିକୁଲାର ଟାଇମ୍, ବୁଝିପାରିଲେ? କ୍ଲିଅର୍? ତେଣୁ ଏଇଠି କ'ଣ ବସିବ? Okay, dash a noble cause, ଗୋଟେ କାରଣ, ଗୋଟେ ଇଏ ଯୋଗୁଁ, ତେଣୁ ଫର୍ ବସିବ। ଓକେ, ବୁଝିପାରିଲ? ତାପରେ ଦେଖ next, a mango was dash by Manju. A mango was dash by Manju. ଏଇଟା ହେଲା ପାଷ୍ଟ ଟେନ୍ସର ଅଛି ସେଣ୍ଟେନ୍ସଟା। ଏଥିରେ ବି ପରଫେକ୍ଟ ପାର୍ଟିସିପଲ୍ ହେଉଛି, ଓକେ, ୟୁଜ୍ଡ ହେଉଛି, ଯେଉଁଠି ବସିଛି ୱାଜ୍ ଆଉ ୱେୟାର ବସିଛି। ତେଣୁ ଏଠି କ'ଣ ବସିବ ନା ଇଟେନ୍ ବସିବ। ତାପରେ ଦେଖ, Rohan was dash till death by the dacoit. Okay, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ହ୍ୟାଙ୍ଗଡ, ହଙ୍ଗ, ହ୍ୟାଙ୍ଗିଂ ନା? ଦେଖ, ଏଇଠି କ'ଣ କରେକ୍ଟ ଆନ୍ସର୍ ହେଉଛି ହ୍ୟାଙ୍ଗଡ। କାହିଁକି ନା ଯେତେବେଳେ ଗୋଟେ ଲୋକକୁ ମରାଯାଏ, ଓକେ, ବୁଝିପାରୁଛ କି ନାହିଁ, ତାକୁ ଗୋଟେ ତା ବେକରେ ଗୋଟେ ରୋପ୍ ଦଉଡ଼ି ଫୋଡ଼ି ଲଗେଇ ମରାଯାଏ, ସୋ ସେଇଟାକୁ କୁହାଯାଏ ହ୍ୟାଙ୍ଗଡ, ବୁଝିପାରିଲ? କ୍ଲିଅର୍? ତେଣୁ ଆର correct answer Rohan was hanged till death, ବୁଝିପାରିଲ? ତେଣୁ ଏ ହେଉଛି ଆର କରେକ୍ଟ ଆନ୍ସର୍। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର କିଛି କୋଶ୍ଚିନ୍, 50 କୋଶ୍ଚିନ୍ କଭର୍ ହେଇଯାଇ। ଆଶା କରୁଛି ଆପଣ ଟିକେ ଟିକେ ବୁଝୁଥିବେ ଇଂଲିଶ ଗ୍ରାମର, ଭଲରେ ବୁଝିବ। ପ୍ରାକ୍ଟିସ୍ କର ଇଂଲିଶ ଗ୍ରାମର, କିଛି ନାହିଁ, ଟେନସନ୍ ନାହିଁ, ଆରାମରେ ହେଇଯିବ। ସବୁଦିନ କଭର୍ କର, ନିଶ୍ଚିତ ତୁମେ ମାନେ ସକ୍ସେସ୍ ପାଇବ। ଇଂଲିଶ ଗ୍ରାମର ଯେଉଁ ଭୟ ଅଛି, ଭୟ ଦୂରେଇ ଯିବ। ଆଶା କରୁଛି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଧନ୍ୟବାଦ।